ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଛତୁଆକୁ ରାଜୁ କହିବେ, ଜେଜେବାପା ସତରେ କ'ଣ ଏ ବୃକ୍ଷ ପଟେ ବୁଲିଲେ ସାତ ଜନ୍ମ ପାଇଁ ସାଥୀ ହେଇକି ରୁହନ୍ତି? ତାପରେ ଜେଜେବାପା କହିଲେ, ତ ତୋର କ'ଣ ବହୁତ ଇଚ୍ଛା ହେଲାଣି କିରେ ବାପା? ଯଦି ଇଚ୍ଛା ହେଲାଣି ତାହେଲେ କହ, ମୁଁ ରିଦ୍ଧି ସହିତ ତୋର ବୁଲାବୁଲି କରିଦେବି। ଆଉ ସେପଟେ ମୁକ୍ତିଙ୍କୁ ନତାଶା କବାଟ ଦେଇ ଦେଇଥିବେ। ଆଉ ମୁକ୍ତି କହିବେ, କିଏ ଅଛ, କିଏ ଅଛ, ଶୁଣିପାରୁଛ ମୋ କଥା? ପ୍ଲିଜ୍ କବାଟ ଖୋଲ, ପ୍ଲିଜ୍, ମୁଁ ଏଠି ଫସିଯାଇଛି, କିଏ ଅଛ? ଏଇଟା କବାଟ କେମିତି ବନ୍ଦ ହେଇପାରିଲା, ମୁଁ କିଛି ବି ବୁଝିପାରୁନି। ଆଉ ସେପଟେ ଶାଲିନୀ ସେପଟେ ଯାଉଥିବେ ଆଉ ବିକ୍ରାନ୍ତ ତାଙ୍କ ସାଙ୍ଗରେ ଯାଉଥିବେ। ଶାଲିନୀ କହିବେ, ତାଙ୍କ ଖୁସି ପାଇଁ ଆମେ କାହିଁକି କଷ୍ଟ ପାଇବୁ? ଆଁ, ସେମାନେ ଖୁସିରେ ରହିବେନି, ଆମେ ଏତେ କଷ୍ଟ ପାଇବୁ? ତାପରେ ବିକ୍ରାନ୍ତ କହିବେ, ଏଇଟା ତୁମ କର୍ମର ଫଳ, କାହିଁକି ନା ତମ ଲାଗି ତାଙ୍କର ଏ ଅବସ୍ଥା ହେଇଛି। ତମେ ଯଦି ସେମିତି କରିନଥାନ୍ତ ତାହେଲେ ଏସବୁ ତାଙ୍କୁ ଭୋଗିବାକୁ ପଡ଼ିନଥାନ୍ତା। ତାପରେ ସେଠୁ ଯେତେ ବି ହେଲେ ସେ ତୁମ ବଡ଼ ଯା, ରେସପେକ୍ଟ ଦେଇ କଥାବାର୍ତ୍ତା କର। ତାପରେ ସେଠୁ ଶାଲିନୀ କହିବେ, ମାଇ ଫୁଟ୍, ବଡ଼ ଯା, ସିଏ ମୋ ବଡ଼ ଯା ହେଇପାରିବନି। ଆରେ ଫୁଟପାଥ୍ ଲୋକଙ୍କୁ ବ୍ରାଣ୍ଡେଡ଼୍ କପଡ଼ା ପିନ୍ଧେଇ ଦେଲେ ନା ସେ କେବେ ବି ଫୁଟପାଥରୁ ବ୍ରାଣ୍ଡେଡ଼୍ ଲୋକ ହେଇପାରନ୍ତିନି। ଠିକ୍ ସେମିତି ହେଉଛି ମୁକ୍ତି। ଆଉ ଏପଟେ ତାଙ୍କୁ ପଣ୍ଡିତ ଶପଥ ଗ୍ରହଣ କରାଉଥିବେ କି ତୁମେ ଭଗବାନଙ୍କୁ ସାକ୍ଷୀ ରଖିକି କୁହ, ପ୍ରଥମ ସାକ୍ଷୀ ହେଉଛି ତୁମେ କେବେ ବି ଦୁଇ ଜଣଙ୍କର ଦୁଇ ଜଣ ହାତ ଛାଡ଼ିବନି ଯେକୌଣସି ପରିସ୍ଥିତି ଆସୁ। ତାପରେ ସେ ଘେରା ମାରିବେ। ଦ୍ୱିତୀୟ ସାକ୍ଷୀ ହେବ କି ଯେକୌଣସି ପରିସ୍ଥିତି ଆସୁ ତୁମେ କେବେ ଦୁଇ ଜଣଙ୍କୁ ଦୁଇ ଜଣ କେବେ ବି ଅବିଶ୍ୱାସ କରିବନି। ତାପରେ ଆଦି ସେ ଶପଥ ନେବେ। ତାପରେ ନତାଶା କହୁଥିବେ, ମୁଁ ଯାହା ଚାହୁଁଥିଲି ସେଇଆ ଠିକ୍ ଠିକ୍ ହେଉଛି। ଆଉ ହଁ, ଏଡି ମୋ ସହିତ ଯାହା କରିଛନ୍ତି ତାଙ୍କୁ କ୍ଷମା କରିବା ସହଜ ନୁହେଁ, ହେଲେ ମୁଁ ଗୋଟେ ଚାନ୍ସ ଦେବି, କାହିଁକିନା ମୁଁ ଏଡିଙ୍କୁ ବହୁତ ଭଲ ପାଏ। ଆଉ ସେପଟେ ମୁକ୍ତି ଦେବୀ ମାଆଙ୍କୁ ଡାକୁଥିବେ। ଆଉ ଏପଟେ ପବନ ଜୋରସେ ହେବ, ହୋମ ନିଆଁ ଧୂଆଁ ହେବାକୁ ଲାଗିବ। ସେତିକି ବେଳେ ନତାଶାଙ୍କ ଓଢ଼ଣୀ ଉଡ଼ିଯିବ। ଆଉ ସେତିକି ବେଳେ ସମସ୍ତେ କହୁଥିବେ, ଲାଲି କହୁଥିବେ, ସୁନ୍ଦରୀ ଦେଖିକି ଦେଖିକି ଟିକେ, ସୁନ୍ଦରୀ ତୁ ପଳେଇଆ ସେଠୁ ପଳେଇଆ। ଆଦିକି କହୁଥିବେ, ଆଦି ମୁଁ ଯାଉଛି। ତାପରେ ପଣ୍ଡିତ ମନା କରିବେ। ଆଉ ସେଇ ଟାଇମ୍ରେ ଚୁଟିରେ ନିଜକୁ ଲୁଚିବା ପାଇଁ ନତାଶା ଚେଷ୍ଟା କରୁଥିବେ। ଆଉ ତାପରେ ନତାଶାଙ୍କୁ ସେ ପର୍ଯ୍ୟନ୍ତ କେହି ବି ଚିହ୍ନି ପାରିନଥିବେ। ତାପରେ ସେଠି ଧନଶ୍ରୀ ତାଙ୍କୁ ଦେଖିଦେବେ। ଆଉ ଧନଶ୍ରୀ ଦେଖିବା ମାତ୍ରେ କହିବେ, ପିଇସି ନାନୀ, ତମେ ମୋତେ ଓଢ଼ଣୀଟା ଦିଅ ଆଉ ମୁଁ ନତାଶାକୁ ନେଇଯାଉଛି, ସେ ଶାଢ଼ୀ ଚେଞ୍ଜ କରିକି ଆସିବ। ତାପରେ ଫ୍ରେଶ୍ ହେବା କଥା ଯାଇକି ସେ ନତାଶାକୁ ନେଇଯିବେ। ଆଉ ତାପରେ ଏପଟେ ମୁକ୍ତି କ'ଣ କରିବେ? କହିବେ, କିଏ ଅଛ, ପ୍ଲିଜ୍ ଡୋର୍ ଖୋଲ। ସେଇ ଟାଇମ୍ରେ ଗୋଟେ ସ୍ତ୍ରୀ ଲୋକ ଯାଉଥିବେ ଆଉ ସେ ଗେଟ୍ ଖୋଲିବେ। ସେ ଧନ୍ୟବାଦ ଜଣେଇକି ସେ ଶାଢ଼ୀ ଦେଖିଲା ବେଳକୁ ସେ ଶାଢ଼ୀ ସେଠି ନଥିବ। ଆଉ ତାପରେ ଏପଟେ ନତାଶାଙ୍କୁ ଧନଶ୍ରୀ କହିବେ, ତୁ ଏ କ'ଣ କରୁଥିଲୁ? ହଁ, ତୋତେ ଯଦି କିଏ ଦେଖି ଦେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ଭାବିପାରୁଛୁ? ତାପରେ ସେଠି ନତାଶା କହିବେ, ଆଉ କ'ଣ କରିଥାନ୍ତି? ତୁମ ଭଳିଆ ହାର ମାନିକି ସେ ମୁକ୍ତିକି ଆପଣେଇ ନେଇଥାନ୍ତି? ମୁଁ ଜାଣିଛି ଠିକ୍ ସ୍ୱାର୍ଥ ପାଇଁ, ତୁମେ ପଇସା ପାଇଁ ମୁକ୍ତିକୁ ଆପଣେଇ ନେଇଛ। କୁହ ଆଣ୍ଟି, ତୁମକୁ କେତେ ଟଙ୍କା ଦରକାର, ମୁଁ ଦେବି। ମୁଁ ଜାଣିଛି ତୁମେ ଜମା ବି ବଦଳିନ। କୁହ ଆଣ୍ଟି, କେତେ ଟଙ୍କା ତୁମକୁ ଦରକାର? ତାପରେ ସେଠୁ ଧନଶ୍ରୀ ଗୋଟେ ଚଟକଣା ମାରିବେ, କହିବେ, ତୁ ମୁଁ ଖାଲି ତୋତେ କେତେ ଥର ଏମିତି ନିଜକୁ ଛୋଟ କରିକି ସବୁବେଳେ ତୋତେ ବଡ଼ କରିକି କେତେ ମୁଁ ଚେଷ୍ଟା କରିଛି ଆଜି ଆଦି ଆଉ ତୋର ବାହାଘର କରିବା ପାଇଁ। ହେଲେ ଶୁଣ, ମୁଁ ସେଥିପାଇଁ ତୋତେ ରକ୍ଷା କରିନି, ମୁଁ ବାସ୍ ଏଥିପାଇଁ ତୋତେ ରକ୍ଷା କରିଛି କି ତୁ ମୋ ଫ୍ରେଣ୍ଡର ଝିଅ ବୋଲି। ଆଉ ସବୁବେଳେ ତୁ ତୋ ସୀମା ଟପିବାକୁ ଚେଷ୍ଟା କରନି ନତାଶା। ଆଉ ଏପଟେ ମୁକ୍ତି ଓଢ଼ଣା ଦେଇକି ଚାଲିକି ଆସୁଥିବେ। ଲାଲି କହିବେ, ଇଲେ ମା, ତୁ ଏ ଶାଢ଼ୀଟା କେତେବେଳେ ପିନ୍ଧିକି ଆଇଲୁ? ତାପରେ ତୁ ତ ଏଠି ଘେର ଦେଉଥିଲୁ ନା? ତାପରେ ମୁକ୍ତି କହିବେ କି, ହେଲେ ମୁଁ ତ ଏଠିକି ଜମା ବି ଆସିନି, ମୁଁ ତ ଏବେ ଆସିଲି। ତାପରେ ସେଠି ଶାଲିନୀ ଭାବିବେ, ମୁକ୍ତି ଏଠି ନଥିଲା ମାନେ ଏଠି କିଏ ଥିଲା, କିଏ ଥିଲା ଏଠି? ତାପରେ ଏକଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିବେ। ଆଉ ଶାଲିନୀ ଧନଶ୍ରୀକୁ ଡାଉଟ୍ କରୁଥିବେ। ଆପଣମାନଙ୍କୁ କ'ଣ ଲାଗୁଛି, ନତାଶା ଧରା ପଡ଼ିଯିବ? ଆଉ ଏମିତି ସିରିଏଲ୍ ନୂଆର ଅପଡ଼େଟ୍ ପାଇବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।